ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ କେରଳ ଉପକୂଳରେ ପହଞ୍ଚିଲା ମୌସୁମୀ। ଜୁନ 1ରେ ପହଞ୍ଚିବ ବୋଲି କରାଯାଇଥିଲା ପୂର୍ବାନୁମାନ। ଦିଲ୍ଲୀ ଏନସିଆରରେ ତାପମାତ୍ରା ଟପିଲା 42 ଡିଗ୍ରୀ ସେଲସିୟସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଆକାଶବାଣୀ ମାଧ୍ୟମରେ ନିଜର ବିଚାର ବ୍ୟକ୍ତ କଲେ ମୋଦି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଫଳତାକୁ କଲେ ଉଚ୍ଚ ପ୍ରଶଂସା। ଭାରତର ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଐତିହାସିକ ଓ ନୂଆ ଆତ୍ମବିଶ୍ୱାସର ପ୍ରତୀକ। ଦେଶରେ ୟୁନିକର୍ଣ୍ଣ ସଂଖ୍ୟା 100 ଟପିଲାଣି। ଏସବୁରେ 25 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ ହୋଇଛି। ସାରା ଦୁନିଆରେ ବଢୁଛି ଯୋଗର ଲୋକପ୍ରିୟତା। ଯୋଗ ଦିବସରେ ଅଧିକରୁ ଅଧିକ ଲୋକ ସାମିଲ ହେବାକୁ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଲେ ପ୍ରଧାନମନ୍ତ୍ରୀ। ଦୀର୍ଘ 2 ବର୍ଷ ପରେ ପୁନର୍ବାର ଆରମ୍ଭ ହେଲା ଟ୍ରେନ ସେବା। କୋଲକାତା ଓ ଢାକା ମଧ୍ୟରେ ବନ୍ଧନ ଏକ୍ସପ୍ରେସ ଓ ମୈତ୍ରୀ ଏକ୍ସପ୍ରେସ ପୁନଃ ଚଳାଚଳର ଶୁଭାରମ୍ଭ। କରୋନା ସଂକ୍ରମଣ ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ଟ୍ରେନ ଚଳାଚଳ। ଦେଶରେ 2000 ତଳକୁ ଖସୁନି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 2828 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ନେଲା ଆଉ 14 ଜଣଙ୍କର ଜୀବନ। 17,085 ସକ୍ରିୟ ମାମଲା। ସରିଲାଣି 193 କୋଟି 28 ଲକ୍ଷ ଡୋଜ ଟିକାକରଣ। ଓଡ଼ିଆ ଝିଅ ଶ୍ରିୟା ଲେଙ୍କାଙ୍କୁ ବିରଳ ସମ୍ମାନ। ପ୍ରଥମ ଭାରତୀୟ ରୂପେ ସାମିଲ ହେଲେ କୋରିଆନ ପପ୍ ବ୍ୟାଣ୍ଡରେ। କୋରିଆନ ବ୍ୟାଣ୍ଡ ବ୍ଲାକ୍ ସ୍ୱାନରେ ଶ୍ରିୟା। ନେପାଳରେ ବିମାନ ଦୁର୍ଘଟଣା। ଶନିବାର ସକାଳେ ନିଖୋଜ ହୋଇଥିବା ତାରା ଏୟାରଲାଇନ୍ସର ବିମାନ ବିଧ୍ୱସ୍ତ। ମୁସ୍ତାଙ୍ଗ କୋୱାଙ୍ଗରୁ ମିଳିଲା ବିମାନର ଧ୍ୱଂସାବଶେଷ। ବିମାନରେ ଥିଲେ 4 ଜଣ ଭାରତୀୟଙ୍କ ସମେତ 22 ଜଣ ଯାତ୍ରୀ। ଯାତ୍ରୀଙ୍କ ମଧ୍ୟରେ ଥିଲେ 4 ଜଣ ଓଡ଼ିଆ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟସଭା ନିର୍ବାଚନ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶିଙ୍କ ପ୍ରାର୍ଥୀତ୍ୱକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ଓ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ସସ୍ମିତ ପାତ୍ରଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ କଲା ବିଜେଡି। ପ୍ରସନ୍ନ ପାଟଶାଣୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ କଂଗ୍ରେସରୁ ସଦ୍ୟ ଆସିଥିବା ପ୍ରଦୀପ ମାଝୀ ନିରାଶ। ମୁଁ ଟିକେଟ ପାଇଁ ଆଶା ରଖିନଥିଲି ବୋଲି କହିଲେ ପ୍ରଦୀପ। ଚ୍ୟାଉ ପଟ୍ଟନାୟକ କହିଲେ, ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱରେ ସନ୍ତୁଷ୍ଟ। ଖୋଲିଲା ବୌଦ୍ଧ ମ୍ୟୁଜିୟମରେ ଥିବା ଶତାଧିକ ବର୍ଷ ତଳର ଟ୍ରେଜେରୀ। ମିଳିଲା ବହୁ ରୂପା ଅଳଙ୍କାର। ବଣିଆଙ୍କ ଦ୍ୱାରା କରାଯାଉଛି ସଫା। ସରିଲା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର। ଶେଷ ଦିବସରେ ପ୍ରଚାର ମଇଦାନରେ ବିଭିନ୍ନ ଦଳର ହେଭିୱେଟ୍। ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 279ଟି ବୁଥରେ ହେବ ଭୋଟ ଗ୍ରହଣ। 30ଟି ମଡେଲ ଓ 5ଟି ପିଙ୍କ ବୁଥ। 2,14,000 ଭୋଟର କରିବେ ମତଦାନ। ନନ୍ଦନକାନନରେ ପୁଣି ଅଘଟଣ। ଜଳହସ୍ତୀ ଖୁଆଡ଼ରେ ପଶିଗଲା କୁମ୍ଭୀର। ଉଦ୍ଧାର ପାଇଁ ଉଦ୍ୟମ। ସର୍ପାଘାତରେ ଆଫ୍ରିକୀୟ ସିଂହୀ ଗଙ୍ଗାର ମୃତ୍ୟୁ ଘଟଣା ସମ୍ପର୍କରେ ନନ୍ଦନକାନନ ଥାନାରେ ଏତଲା ଦେଲେ ପ୍ରାଣୀପ୍ରେମୀ। ରବିବାରଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ। 31 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କରିପାରନ୍ତି ସାକ୍ଷାତ ଆଲୋଚନା। ଭାରତ ଦର୍ଶନ କାର୍ଯ୍ୟକ୍ରମରେ 181 ଜଣ ଆଇଏଏସ୍ ପ୍ରୋବେସନରଙ୍କ ଓଡ଼ିଶା ପରିଦର୍ଶନ। ସେମାନଙ୍କ ସହ ଆସିଛନ୍ତି ରୟାଲ ଭୁଟାନ ସିଭିଲ ସର୍ଭିସର ଦୁଇ ଅଧିକାରୀ। ପ୍ରୋବେସନରମାନଙ୍କୁ ସ୍ୱାଗତ କରିବା ସହ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲାରେ ଅପରାଧୀ ଓ ଅସାମାଜିକ ଲୋକମାନଙ୍କ ବିରୋଧରେ ପୁରୀ ପୋଲିସ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନରେ 10 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଦୁଇଟି ଲୁହାଛଡ଼, ଦୁଇଟି ଲାଠି, ଦୁଇଟି ଜୀବନ୍ତ ବୋମା, ଗୋଟିଏ ମୋବାଇଲ ଫୋନ ଓ ଦୁଇଟି ମୋଟରସାଇକେଲ ଜବତ କରାଯାଇଛି। ବାସେଳିସାହି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, ବାସେଳିସାହି ଥାନା ଆଇଆଇସି କୁଳମଣି ସେଠୀ, ବଳିଆପଣ୍ଡା ଥାନା ଆଇଆଇସି ଚିନ୍ମୟ ରାଉତ ଓ କୁମ୍ଭାରପଡ଼ା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ ଉପସ୍ଥିତ ଥିଲେ। ସିଟି ଡିଏସ୍ପି ଶ୍ରୀ ପାଢ଼ୀ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ସଦର ଥାନା ଅଧୀନସ୍ଥ କଣ୍ଠପୁର ଗ୍ରାମର ଆର୍ତ ପ୍ରଧାନଙ୍କ ପୁଅ ସନାତନ ପ୍ରଧାନ ଓରଫ ବାକା, ବୟସ 44, ସେହି ଗ୍ରାମର ଗୋବିନ୍ଦ ପ୍ରଧାନଙ୍କ ପୁଅ ଅଶୋକ ପ୍ରଧାନ ଓରଫ ଟିଆଁ, ବୟସ 22, ରେବତୀ ରମଣର କାଳୁ ଭୋଇଙ୍କ ପୁଅ କାହ୍ନା ଭୋଇ, ବୟସ 21, ବାସେଳିସାହି ଥାନା ଅଧୀନସ୍ଥ ଜଗନ୍ନାଥ ବସ୍ତିର ରଞ୍ଜିତ ସ୍ୱାଇଁଙ୍କ ପୁଅ ରାଜା ସ୍ୱାଇଁ, ବୟସ 20, ବାସେଳିସାହି ଥାନା ପାର୍ବତୀପୁରର ରବୀନ୍ଦ୍ର ଖଟେଇଙ୍କ ପୁଅ ଲକ୍ଷ୍ମୀଧର ଖଟେଇ ଓରଫ ଗୁଡୁ, ବୟସ 20। ବାସେଳିସାହି ଥାନା ଲୋକନାଥ ରୋଡ ଥାନପତି ଲେନର ସ୍ୱର୍ଗତ ଶଙ୍କର ଦାସଙ୍କ ପୁଅ ବୁଲା ଦାସ, ବୟସ 32। ଲୋକନାଥ ରୋଡ ହାତୀଶାଳର ସ୍ୱର୍ଗତ ରମେଶ ଦାସ ଓରଫ ଭୋଇଙ୍କ ପୁଅ ସନ୍ତୋଷ ଦାସ ଓରଫ ସନ୍ତୁ, ବୟସ 28। ଲୋକନାଥ ରୋଡ ଷଣ୍ଢଜାଗା ଅଞ୍ଚଳର ବସନ୍ତ କୁମାର ନାୟକଙ୍କ ପୁଅ ଅବିନାଶ ନାୟକ, ବୟସ 28। କୁମ୍ଭାରପଡା ଥାନା ଅଧୀନସ୍ଥ ନରେନ୍ଦ୍ର କୋଣ ହରିଜନ ବସ୍ତିର ସନାତନ ନାୟକଙ୍କ ପୁଅ ରୂପକ ନାୟକ, ବୟସ 32 ଏବଂ ସମୁଦ୍ରକୂଳ ଥାନା ଅଧୀନସ୍ଥ ଚକ୍ରତୀର୍ଥ ରୋଡ ନୂଆସାହିର ଜି ରାଜା ରାଓଙ୍କ ପୁଅ ଜି ରବି ରାଓ, ବୟସ 20। ଏମାନଙ୍କ ମଧ୍ୟରୁ ସନ୍ତୋଷ ଦାସ ଓରଫ ସନ୍ତୁ ବିରୋଧରେ ପୂର୍ବରୁ 11ଟି ମାମଲା ଥିବାବେଳେ ରାଜା ସ୍ୱାଇଁ ବିରୋଧରେ 6ଟି ଓ ବୁଲା ଦାସ ବିରୋଧରେ 5ଟି ମାମଲା ରହିଥିବା ସିଟି ଡିଏସ୍ପି ପ୍ରକାଶ କରିଥିଲେ। ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ବାସେଳିସାହି, ବଳିଆପଣ୍ଡା, କୁମ୍ଭାରପଡା ଓ ସମୁଦ୍ରକୂଳ ଥାନାରେ ଆଇପିସି ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର ବିଭିନ୍ନ ଦଫାରେ ମାମଲାମାନ ରହିଛି। ବଳିଆପଣ୍ଡା ଥାନା ପୋଲିସ 19 ବୋତଲ ୱିଓରେକ୍ସ ସିରପ ଜବତ କରିଥିବା ସିଟି ଡିଏସ୍ପି ଶ୍ରୀ ପାଢୀ ପ୍ରକାଶ କରିଥିଲେ।
ଏସ୍ପି ପୁରୀ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ପୁରୀକୁ କ୍ରାଇମ୍ ଫ୍ରି କରିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ଯେଉଁ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି, ତା ଦେହରେ ଆମର କାଲି ବାସେଳି ସାହି, ବଳିଆପଣ୍ଡା, କୁମ୍ଭାରପଡ଼ା ଓ ସି ବିଚ୍ ଥାନାରେ ବିଭିନ୍ନ କେସ୍ରେ ଆମେ ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦେଇଛୁ, ରିଲିଜ୍ କରୁଛୁ। 10 ଜଣ ଆଣ୍ଟି ସୋସିଆଲ, ଯେଉଁମାନଙ୍କୁ ଆଗରୁ ତାଙ୍କର ନାଁରେ ଆର୍ମସ ଆକ୍ଟ ଆଉ ଆଟେମ୍ପ୍ଟ ଟୁ ମର୍ଡ଼ର ଏସବୁ ଦଫାରେ କେସ୍ ଥିଲା, ମର୍ଡ଼ର କେସ୍ ବି ଥିଲା କିଛି ଲୋକଙ୍କ ନାଁରେ, ସେମାନେ କାଲି ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କ ପାଖରୁ ଗୋଟେ ଖଣ୍ଡା, ଆଇରନ୍ ରଡ଼୍, ଲାଠି, ଲାଇଭ୍ ବମ୍, ମୋବାଇଲ ଫୋନ୍ ଏବଂ ଦୁଇଟା ମୋଟର ସାଇକେଲ ସିଜ୍ ହେଇଛି। ଆଜି ସେମାନଙ୍କୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଏବଂ ଆମର ଯେଉଁ ହେବିଚୁଆଲ୍ ଅଫେଣ୍ଡର୍ସ ମାନେ ଅଛନ୍ତି, ଅଭ୍ୟାସଗତ ଅପରାଧୀ, ତାଙ୍କ ବିରୁଦ୍ଧରେ ଆମର ଅଭିଯାନ ବି ଜାରି ରହିଛି। ଆଗରୁ ଆମେ ଅଲରେଡ଼ି 60ଟା ପିଆର୍ 110 ଅଣ୍ଡରରେ 110 ପ୍ରିଭେଣ୍ଟିଭ୍ ପ୍ରୋସିଡ଼ିଂ ଦିଆହେଇଥିଲା ଏବଂ ସେଥିରେ ସମସ୍ତଙ୍କୁ ନୋଟିସ୍ ସର୍ଭ ହେଇଛି। 7 ଜଣଙ୍କ ନାଁରେ NBW non bailable warrant issue ହେଇଛି ଏବଂ ସେଇ ନନ୍ ବେଲେବୁଲ୍ ୱାରେଣ୍ଟ ବି ଆମେ ଏକ୍ଜିକ୍ୟୁଟ୍ କରିବା ପାଇଁ ଚେଷ୍ଟା ଚାଲିଛି। ଆଜି ଆଉ ନୂଆ 19 ଜଣଙ୍କ ନାଁରେ, ଯେଉଁମାନେ କି ଅଭ୍ୟାସଗତ ଅପରାଧୀ, ତାଙ୍କୁ ଅପରାଧ କରିବାରୁ ତାଙ୍କୁ ନିବୃତ୍ତ କରିବା ପାଇଁ ଆମେ ଆଉ 19 ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଆଜି 110 ସିଆର୍ପିସିରେ ତାଙ୍କୁ ପିଆର୍ ଦିଆଯିବ।
ବିଜେପି ଓ କଂଗ୍ରେସ ଦଳ ତ୍ୟାଗ କରି ଶତାଧିକ ନେତା ଓ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବୁଢୀମା କଲ୍ୟାଣ ମଣ୍ଡପରେ ଆୟୋଜିତ ମିଶ୍ରଣ ପର୍ବରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ସାଂସଦ ପିନାକୀ ମିଶ୍ର, ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ମହିଳା ବିଜେଡି ସଭାନେତ୍ରୀ ଶାନ୍ତିଲତା ପ୍ରଧାନ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ବିନୋଦିନୀ ଦାସ ଓ ରବି ସାମନ୍ତରାୟ ମଞ୍ଚାସୀନ ଥିଲେ। ପୁରୀ ପୌରାଞ୍ଚଳର 1, 2, 16 ଓ 17 ନମ୍ବର ୱାର୍ଡର ଶତାଧିକ ବ୍ୟକ୍ତି ଏହି ଅବସରରେ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗଦାନ କରିଥିଲେ।
ବିଶ୍ୱଜିତ ଭଗତ, ଯିଏକି ପୂର୍ବରୁ
ତ ପିନ୍ଧୁନି ଇଏ ପୁଣି କିଏ ପଶିଲା ଭିତରେ?
ସମ୍ପାଦକ ଥିଲେ। ଆଉ କିଛି
ଲାଇଟ୍ ପକେଇଲେ ଚଳେ।
ୟୁନିଭର୍ସିଟିର ଆଫିଲିଏସନ ପାଇଛନ୍ତି।
ଆରେ କାହିଁ କଲ ଯୋଉଟା ପିଲା ଛିଡ଼ା ହୁଅନ୍ତୁ।
ଯୋଉଟାକି ଉତ୍କଳ ୟୁନିଭର୍ସିଟି।
ବିଜୁ ଜନତା ଦଳରେ ଆଜି 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ ଏବଂ 17 ନମ୍ବର ୱାର୍ଡ଼ରୁ ବହୁତ ଯୁବକ ବନ୍ଧୁମାନେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଚାରିଟା ଗ୍ରୁପ୍ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେମାନେ ଆଗାମୀ ଦିନରେ ପୂର୍ବରୁ ଯେଉଁ 2019ରେ ସେମାନେ ବିଜେପି ପାଇଁ କାର୍ଯ୍ୟକ୍ରମ କରୁଥିଲେ ଏବଂ ଆଉ ଜଣେ ଆମର 17 ନମ୍ବର ଜଣେ, ଯିଏକି ପୁରୀ ଜିଲ୍ଲାର ଛାତ୍ର କଂଗ୍ରେସର ସମ୍ପାଦକ ଥିଲେ ବିଶ୍ୱଜିତ ଭଗତ, ସେ ମଧ୍ୟ ଆଜି ଆମର ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଆଜି ଆପଣମାନେ ଜାଣିଥିବେ, ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ଏବଂ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କର ନେତୃତ୍ୱରେ ଆଜି ଯେଉଁ ଏଇ ବୁଢ଼ୀମା ତୋଟାଠାରେ ଏଇ ଯେଉଁ ମିଟିଂ ଆୟୋଜନ କରାଯାଇଥିଲା, ସେ ମିଟିଂର ଉଦ୍ଦେଶ୍ୟ ଥିଲା ପୁରୀ ସହରର ବିକାଶ ପାଇଁ ଯାହା କିଛି କାର୍ଯ୍ୟ ଦରକାର ବିଜୁ ଜନତା ଦଳ କରୁଛି ଏବଂ କିଛି ଗୋଷ୍ଠୀ ଏବଂ କିଛି ବ୍ୟକ୍ତି ଯାହାକୁ ବିରୋଧ କରୁଛନ୍ତି, ପୁରୀ ସହର ଡେଭଲପମେଣ୍ଟରେ ମାନେ ରୁକାବଟ କରୁଛନ୍ତି, ତାକୁ ଆକ୍ଚୁଆଲି ଜଗନ୍ନାଥ କ୍ଷମା ଦେବେ ନାହିଁ। ଆକ୍ଚୁଆଲି ପୁରୀ ସହରକୁ ଭାରତବର୍ଷ ଏବଂ ଭାରତ ବାହାରୁ ବହୁତ ତୀର୍ଥଯାତ୍ରୀ ଆସୁଛନ୍ତି। କେମିତି ପୁରୀ ସହର ସୌନ୍ଦର୍ଯ୍ୟ ସୁନ୍ଦର ହେବ, ତାହାଟା ସମସ୍ତଙ୍କର ଲକ୍ଷ୍ୟ। ଏଥିରେ ରାଜନୀତି କରିବା ଦରକାର ନାହିଁ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବଡ଼ଦାଣ୍ଡସ୍ଥିତ ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥଯାତ୍ରା ପାଇଁ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ। ଏପର୍ଯ୍ୟନ୍ତ 39ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତନ୍ମଧ୍ୟରେ ତାଳଧ୍ୱଜ ରଥର 13, ନନ୍ଦିଘୋଷ ରଥର 15 ଓ ଦେବଦଳନ ରଥର 11ଟି ଚକ ଅନ୍ତର୍ଭୁକ୍ତ। ଚକ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଥିବା ବେଳେ 4 ନାହାକା ନିର୍ମାଣ ପାଇଁ କାଠ ଚଉପଟ ଶେଷ ହେଲାଣି। 14 ନାହାକା ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରଥ ମହାରଣା ମାନେ 3 ରଥର ପୋଟଳ, ଖମ୍ବି ଓ ପାରେଣୀ ନିର୍ମାଣରେ ବ୍ୟସ୍ତ ରହିଛନ୍ତି। ଏଥିସହିତ ରୂପକାର ସେବକମାନେ ଗୁଜଗୁଡ଼ିକରେ ନୃସିଂହ ଓ ସିଂହ ବିରାଳ ମୂର୍ତ୍ତି ଖୋଦନରେ ଲାଗିଛନ୍ତି। ଶୀତଳଷଷ୍ଠୀ ପୂର୍ବରୁ 42ଟି ଚକ ଓ 22ଟି ଅଖ ନିର୍ମାଣ ଶେଷ ହେବାର ପରମ୍ପରା ରହିଛି। ଏହାକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ଚଳଚଞ୍ଚଳ ହୋଇଉଠୁଛି ରଥ ଖଳା। ଶନିବାର ଦିନ 198 ଜଣ ମହାରଣା, ଭୋଇ, କମାର ଓ ରୂପକାର ସେବକ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଦୋଳବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ରଥ ତିଆରି ପାଇଁ ଆବଶ୍ୟକୀୟ କଣ୍ଟା ଓ ଅନ୍ୟାନ୍ୟ ଲୌହ ସରଞ୍ଜାମ ନିର୍ମାଣ ଚାଲିଛି।
ବୟସରେ ଇହଲୀଳା ସମ୍ବରଣ କରିଛନ୍ତି ଅଖଣ୍ଡ ମୁଦ୍ରା ସେବାୟତ ପରିବାରର ବର୍ଷିୟାନ ମହିଳା ଉମାମଣି ମୁଦ୍ରା। ଜଣେ ଅମାୟିକ, ପରୋପକାରିଣୀ, ଜନଦରଦୀ ତଥା ସୁଗୃହିଣୀ ରୂପେ ସୁପରିଚିତା ଉମାମଣି ଓରଫ ସିରିନାନୀଙ୍କୁ ମୃତ୍ୟୁ ବେଳକୁ 85 ବର୍ଷ ବୟସ ହୋଇଥିଲା। ଦୀର୍ଘ 4 ମାସ ଧରି ଶଯ୍ୟାଶାୟୀ ରହିବା ପରେ ଶନିବାର ମଧ୍ୟାହ୍ନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁଶଯ୍ୟା ନିକଟରେ ପୁଅ, ବୋହୂ, ନାତି ନାତୁଣୀ, ଝିଅ ଜ୍ୱାଇଁ ଓ ଅନ୍ୟ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ମୃତ୍ୟୁ ସମ୍ବାଦ ପ୍ରଚାରିତ ହେବା ପରେ ବହୁ ବିଶିଷ୍ଟ ସେବାୟତ ଓ ସାହିର ପ୍ରମୁଖ ବ୍ୟକ୍ତି ତାଙ୍କର ଗୁଡ଼ିଆସାହି ସ୍ଥିତ ବାସଭବନକୁ ଯାଇ ଶେଷ ଦର୍ଶନ କରିଥିଲେ। ଉମାମଣିଙ୍କ ମରଶରୀରକୁ ସ୍ୱର୍ଗଦ୍ୱାର ନିଆଯାଇ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମଧ୍ୟମ ପୁତ୍ର ରାମଚନ୍ଦ୍ର ମୁଦ୍ରା ମୁଖାଗ୍ନି ଦେଇଥିଲେ। ତାଙ୍କ ବିୟୋଗରେ ଗୁଡ଼ିଆ ସାହିରେ ଗଭୀର ଶୋକ ପ୍ରକାଶ ପାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଦି ମିଡିଆ ପକ୍ଷରୁ ଦେବର୍ଷି ନାରଦ ମୁନିଙ୍କ ଜୟନ୍ତୀ ଉପଲକ୍ଷେ ଭାରତୀୟ ଗଣ ପରମ୍ପରା ଓ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତି ଭବନରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ଦି ମିଡିଆର ଅଧ୍ୟକ୍ଷ ସାମ୍ବାଦିକ ସରୋଜ କୁମାର ମିଶ୍ର। ସାମ୍ବାଦିକ ଭାଗବତ ତ୍ରିପାଠୀ ମୁଖ୍ୟ ଅତିଥି ଓ ସ୍ତମ୍ଭକାର ମଦନ ମୋହନ ମହାପାତ୍ର ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ ଲେଖିକା ପ୍ରତିଭା ତ୍ରିପାଠୀ, ଇଞ୍ଜିନିୟର ରାଜେଶ କୁମାର ମିଶ୍ର, ସାମ୍ବାଦିକ ବାବା ଲଲାଟେନ୍ଦୁ କେଶରୀ, ପୁରୀ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଏବଂ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର, ଡକ୍ଟର ଅଭିମନ୍ୟୁ ଭୂୟାଁ, ଡକ୍ଟର କାର୍ତ୍ତିକ କୁମାର ଦାସ, ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ, ଅଧ୍ୟାପକ ପ୍ରମୋଦ କୁମାର ପଣ୍ଡା, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର, ଡକ୍ଟର ରମାକାନ୍ତ କର, କୈଳାସ ଚନ୍ଦ୍ର ସାହୁ, ବିଚିତ୍ର ରଞ୍ଜନ ମହାପାତ୍ର, ବିଜୟଲକ୍ଷ୍ମୀ ଦାସ, ଡାକ୍ତର ସୁରେନ୍ଦ୍ରନାଥ ପତି, ସାମ୍ବାଦିକ ଜୁପିଟର ଦାସ, ସଞ୍ଜୟ କୁମାର ଅଗ୍ରୱାଲ, ଲାଲା ଅନନ୍ତ କୁମାର ସିଂ, ରତିକାନ୍ତ ପ୍ରତିହାରୀ, ପ୍ରଦୀପ କୁମାର ନାୟକ ଓ ନୃସିଂହ ମହାନ୍ତି ପ୍ରମୁଖ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାଙ୍କୁ ଦେବର୍ଷି ନାରଦ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆଲୋଚନା ଚକ୍ରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶେଷରେ ଏକ ମନୋଜ୍ଞ କବିତା ପାଠୋତ୍ସବ ରଙ୍କନିଧି ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଦିଲ୍ଲୀପ ସେନାପତି, ରାଧାକୃଷ୍ଣ ପ୍ରଧାନୀ, ବିଶ୍ୱମ୍ଭର ସାହୁ, ଯୋଗେଶ୍ୱର ପ୍ରହରାଜ, ହେମାଙ୍ଗିନୀ ମହାନ୍ତି, ଚାରୁଲତା ମିଶ୍ର ଓ ବିପିନ ବିହାରୀ ମିଶ୍ର ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ।
ଯୋଗାଚାର୍ଯ୍ୟ ଡକ୍ଟର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏଠି।
ଶିଶୁ ସମ୍ବାଦପତ୍ର ଶିଶୁ ସମାଚାରର ପଞ୍ଚଦଶ ସ୍ୱନକ୍ଷତ୍ର ଦିବସ ଆସନ୍ତା ଅଗଷ୍ଟ ମାସ 7 ତାରିଖରେ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ସୁଖଲତା ସ୍ମୃତି ଉଚ୍ଚ ବିଦ୍ୟାଳୟରେ ଏକ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର, ସମାଜସେବୀ ରାଜକିଶୋର ପାତ୍ର, ଉତ୍କଳ ବିଦ୍ୱତ ପରିଷଦର ବିଜୟକୃଷ୍ଣ ବ୍ରହ୍ମା, ଶିଳ୍ପୋଦ୍ୟୋଗୀ ଅଭୟ କୁମାର ଦାସ, ଚେସ୍ ପ୍ରଶିକ୍ଷକ ଶ୍ୟାମଲ କୁଣ୍ଡୁ ଓ ଶିଶୁ ଚେସ୍ ଖେଳାଳି ଆୟୁଷା ମହାନ୍ତି ଅତିଥି ରୂପେ ଯୋଗ ଦେଇଥିଲେ। ଉଦ୍ଘାଟନ ସମାରୋହର ସଂଯୋଜନା କରିଥିଲେ ଆଡଭୋକେଟ ଶରତ କୁମାର ରାୟଗୁରୁ।
ପ୍ରାରମ୍ଭରେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିବା ସହ ବାର୍ଷିକୋତ୍ସବ ଉପଲକ୍ଷେ ଅନୁଷ୍ଠିତ ହେବାକୁ ଯାଉଥିବା ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ ଯେ ଆସନ୍ତା ଅଗଷ୍ଟ 7 ତାରିଖରେ ଟାଉନ ହଲ ଠାରେ ଜାତୀୟ ସ୍ତରୀୟ ନୃତ୍ୟ ଓ ସଙ୍ଗୀତ ପ୍ରତିଭା ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜୁଲାଇ 10 ତାରିଖ ସୁଦ୍ଧା ପ୍ରତିଯୋଗୀମାନେ ନିଜ ନାମ ପଞ୍ଜୀକୃତ କରିପାରିବେ। ଉତ୍ସବ ଉପଲକ୍ଷେ ଶନିବାର ଦିନ ଆୟୋଜିତ ଚେସ୍ ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟରୁ 81 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବ୍ରଜକିଶୋର ସାହୁ, ସତ୍ୟବ୍ରତ ମଲ୍ଲିକ, ଅମର ବାରିକ ପ୍ରମୁଖ ପ୍ରତିଯୋଗିତା ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଲ୍ଡେନ ବିଚ୍ ଠାରେ ବେଳାଭୂମି ସଂଯୋଗ ବା ବିଚ୍ କନେକ୍ଟ କାର୍ଯ୍ୟକ୍ରମ ରବିବାର ପ୍ରତ୍ୟୁଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ପରୀକ୍ଷା ସହ ଲୋକନୃତ୍ୟ ଓ ଲୋକକଳା ପ୍ରଦର୍ଶନ, ସଡ଼କ ସୁରକ୍ଷା ଓ ଟ୍ରାଫିକ ନିୟନ୍ତ୍ରଣ ସମ୍ପର୍କରେ ସଚେତନତା ସୃଷ୍ଟି, କୁଇଜ ପ୍ରତିଯୋଗିତା, ଟଗ ଅଫ ୱାର ଓ ମ୍ୟୁଜିକ ଚେୟାର ଆଦି ଅନୁଷ୍ଠିତ ହୋଇଥିଲା। ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ମିଡିଆ ପରାମର୍ଶଦାତା ସିଦ୍ଧାର୍ଥ ରାୟ, ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ ସୁନୀଲ କୁମାର ତରାଇ ପ୍ରମୁଖ ଏଥିରେ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଉପସ୍ଥିତ ଦର୍ଶକ, ପର୍ଯ୍ୟଟକ ଓ ଶିଶୁମାନେ ଏହିସବୁ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
And I request all the youngsters over here कि अगर वो लोग Thank you, thank you.
होने दो अब पूरा पूरा भस्म वाली रस्म कर दो आदि योगी।
आप लोग देख सकते हैं, वहाँ पे म्यूजिकल चेयर का वो जो एक्टिविटी था, वो भी शुरू करने वाले हैं कुछ ही पल में। तो दो जोन
ରଙ୍ଗବତୀ ରଙ୍ଗବତୀ।
ପୁରା ଖାଲି ପୁରା।
ପିନ୍ଧିକି ଛତୁ ହଉ, କିନ୍ତୁ ହେଲମେଟଟା ସୁରକ୍ଷିତ ଥାଉ। ତେଣୁ ଇଏ ମାନସିକତା ଆମକୁ ପ୍ରଥମେ ଚେଞ୍ଜ କରିବା ପାଇଁ ପଡ଼ିବ, କାରଣ ଆମେ ଯେତେବେଳେ ଗାଡ଼ି ଧରୁଛେ, ଆମେ ଜାଣିବା ଯେ ଆକ୍ସିଡେଣ୍ଟକୁ ସାଙ୍ଗରେ ନେଇ ନେଇ ଚାଲିଛେ। ତେଣୁ ଆମକୁ ପ୍ରଥମେ ଆମର ପ୍ରୋଟେକ୍ସନ୍ ଦେଖିବା ପାଇଁ ପଡ଼ିବ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପରେ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଓ ଗୁଳୁଗୁଳି ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।